ବିଭିନ୍ନ ପ୍ରକାର ଚିଲ୍ଲୀ ଆଉ ବିଭିନ୍ନ ପ୍ରକାର ଚଟଣି ଆପଣ ଖାଇଛନ୍ତି। ଆଜି କିନ୍ତୁ ଆମେ କରିବା ଏମିତି ଏକ ଜିନିଷ, ଯେମିତି ଗୋଟିଏ ଜିନିଷରେ ଆମେ ଦୁଇ ପ୍ରକାର ଫ୍ଲେଭର୍ ପାଇବା। ଗୋଟେ ହେଲା ଚଟଣି ଆଉ ଗୋଟିଏ ହେଲା ଚିଲ୍ଲୀ। ଚିଲ୍ଲୀ ନୁହେଁ, କିନ୍ତୁ ଚିଲ୍ଲୀ ପରିକା। ଭାବୁଛି ଟିକେ ବହୁତ ଭଲ ଲାଗିବ, ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏଇ ରେସିପି ପାଇଁ ଆମକୁ ଦରକାର ପ୍ରଥମତଃ ପୋଟଳ। ଏଠି ମୁଁ ଆପଣଙ୍କୁ ପୋଟଳଟା ଦେଖାଇ ପାରୁନି, କାହିଁକିନା ପୋଟଳ ମୁଁ କାଟିଲା ବେଳେ ଆଉ ଭିଡ଼ିଓ ହିଁ କରିନଥିଲି। ପୋଟଳକୁ ମୁଁ କାଟିକି ଚୋପା ଛଡ଼େଇକି ନେଇଯାଇଛି। ଦେଖନ୍ତୁ, ମୁଁ ଚୋପାକୁ ଅଲଗା ରଖିଦେଇଛି ଆଉ ଏପଟେ ପୋଟଳକୁ ଅଲଗା ରଖିଦେଇଛି। ଯଦି ବଡ଼ ସାଇଜର ପୋଟଳ ହୁଏ, ଆପଣ ଦୁଇ ଖଣ୍ଡ ତିନି ଖଣ୍ଡ କରିପାରିବେ, ଛୋଟ ହେଲେ ଦୁଇ ଖଣ୍ଡ କରିପାରିବେ। କିନ୍ତୁ ଟିକେ ଛୋଟ ଛୋଟ ହେଲେ ବହୁତ ଭଲ, ଶୀଘ୍ର ହିଁ ସିଝିବ, ବହୁତ ଭଲ। ପ୍ରଥମେ ତାକୁ ଦେଖନ୍ତୁ, କଡ଼େଇ ବସେଇଦେବେ, ଦେଇକିନା ଯେତିକି ପୋଟଳ ହେଲା ଆପଣ ତାକୁ ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି, ଲୋ ମିଡ଼ିୟମରେ ଭାଜିବେ। ଯେମିତି ଆମକୁ ଚିଲି ପାଇଁ ଦରକାର ସେମିତି ହିଁ କରିବେ। ଆଉ ନିହାତି ପୁରା 80 ଭାଗ ଭଜାଯିବ, କାହିଁକିନା ଆମେ ଯେହେତୁ ଚିଲି କରିବା, ପୋଟଳଟାକୁ 80 ଭାଗ ଭାଜିବା। ଆଉ ଦେଖନ୍ତୁ, ଟିକେ ତେଲ ମୁଁ ଏଠି ଅଧିକା କରିକି ଦେଇଛି। ଆଉ ଏ ମଧ୍ୟ ଭଜା ଏଠି ରେଡ଼ି ହେଇଗଲାଣି। ମୋତେ 5-6 ମିନିଟ୍ ଲାଗିଗଲା। ପୋଟଳଟା ପୁରା କମ୍ ସମୟରେ ଭାଜି ହେଇଯିବ ଆଉ ବେଶୀ ହିଁ ସମୟ ଲାଗିବନି। ଲୁଣ ପକାଇ ନଥିବେ, ସେମିତି ହିଁ ଖାଲି ଭାଜିଦେବେ। ଆପଣ ଚାହିଁଲେ ମଧ୍ୟ ଗୋଟେ ଚୁଟକି ଲୁଣ ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, କାଢ଼ିଦେଲି। ଯେଉଁ କଡ଼େଇରେ କି ଆଉ ଟିକେ ତେଲ ଠୋପାଟେ ଖଣ୍ଡେ ପଡ଼ିଛି, ସେଇଥିରେ ଆମେ ପିଆଜ କାଟିକି ରଖିଛେ, ପିଆଜକୁ ପକାଇବା। ଦେଖନ୍ତୁ, ପିଆଜକୁ ଏମିତି ପୁରା ଗୋଟା ଗୋଟା ମୁଁ ପୁରା ଗୋଲ ଗୋଲ ସେପ୍ରେ ରଖିଛି, ଯାହାଦ୍ୱାରା ଉପରେ ପକାଇବା ଦ୍ୱାରା ସୁନ୍ଦର ଦେଖାଯାଏ। ମୁଁ ପିଆଜକୁ ଏମିତି ଆଗରେ କାଟି ନେଇଛି। ଏବେ ଦେଖନ୍ତୁ, ପିଆଜକୁ ମାତ୍ର 1-2 ମିନିଟ୍ ପାଖାପାଖି ଭାଜିବା, ବେଶୀ ତାକୁ ଆମେ ଭାଜିବାନି। ଆଉ ହାଲକା ଭାବରେ ଭାଜିକି ତାକୁ ଆମେ ରଖିଦେବା। ଏଇଟା କେବଳ ଉପରେ ହିଁ ପଡ଼ିବ ସୁନ୍ଦର। ଏଠି ମୁଁ ଗୋଟିଏ ପିଆଜ ହିଁ ନେଇଛି ଆଉ ଗୋଟେ ପିଆଜ ଚୁନ ଚୁନ କରିନା କାଟିଛି। ଏବେ ଦେଖନ୍ତୁ, ପିଆଜକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଅନ୍ୟ ପ୍ରିପାରେସନ୍ କରିବା। ଆମେ ଏଇ ପୋଟଳ ଚୋପାରେ ହିଁ ଚଟଣିଟା କରିବା। ଏଇ କଡ଼େଇରେ ଆମେ ଏକାଥରକେ କରିବା, କାହିଁକିନା ଆମେ ଗୋଟିଏ ଜିନିଷରୁ ଦୁଇ ପ୍ରକାର କରୁଛେ। ଏଠି ଆମେ ଅଲଗା ଅଲଗା କିଛି କରିନେ। ଦେଖନ୍ତୁ, ଆପଣ ଚାହିଁଲେ ଅଲଗା ମଧ୍ୟ କରିପାରିବେ ଚଟଣିଟା ମଧ୍ୟ। ଦେଖନ୍ତୁ, କିନ୍ତୁ ମୁଁ ଯେହେତୁ ପୋଟଳଟା କାଟିଥିଲି, କ'ଣ କରିବି ଭାବି ଭାବିକା ପୋଟଳକୁ ଏମିତି ଆକାରରେ ଚିଲି କରିଥିଲି, ତା ସହିତ ଚୋପାଟାକୁ ମଧ୍ୟ ଚଟଣି କରିଥିଲି। ବହୁତ ବଢ଼ିଆ ଲାଗୁଥିଲା। ମୁଁ 2-3 ଥର କଲା ପରେ ଭଲ ଲାଗିଲା ଯେହେତୁ ମୁଁ ଆପଣଙ୍କ ଭିଡ଼ିଓଟି ସେୟାର କରୁଛି। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଟିକେ ତେଲ ପକାଇ ଦେଇଛି। ଆମେ ଯେଉଁ ପୋଟଳ ଚୋପାକୁ କାଟିକି ରଖିଛେ, ପୋଟଳ ଦେଖନ୍ତୁ, ଦୁଇ ପଟେ ଦୁଇଟା ମୁଣ୍ଡି ଅଛି, ତାକୁ ଆପଣ ପକାଇଦେବେ। ତାପରେ ଖାଲି ଚୋପାଟାକୁ ନେବେ, ଧୋଇକି ନେଇଯିବେ। ଦେଖନ୍ତୁ, ଚଟଣି କରିବା ପାଇଁ ପ୍ରଥମେ ତେଲ ପକାଇଦେଲେ, ଆଉ ଟିକେ ଜିରା ଏଠି ଗୋଟେ ଚାମଚ ପକାଇକି ଫୁଟାଇ ଦେଲେ। ଆଉ ଦେଖନ୍ତୁ, ଏଠି ପୋଟଳ ଚୋପା ମୋର ଏତିକି ହିଁ ବାହାରିଲା। ପୋଟଳ ଚୋପାକୁ ଆପଣ କ'ଣ କରିବେ ନା, ଏମିତି ଆକାରରେ ତାକୁ ଦେଇଦେବେ, ଭାଜିଦେବେ। ଆଉ ଦେଖନ୍ତୁ, ପୋଟଳ ଚୋପା ଟିକେ ସିଝିବା ପାଇଁ ଟିକେ ହିଁ ସମୟ ଲାଗିଥିବ। ଆଉ ତା ପାଇଁ ଦେଖନ୍ତୁ, ଚଟଣି ପାଇଁ ନେଇଛି ରସୁଣ ମାତ୍ର 2-3 କୋଲା ନେଇଛି, ଲଙ୍କା 2ଟା ନେଇଛି, ପିଆଜ ପୁରା ଗୋଟେ ଚିରିଡ଼ା ନେଇଛି, ତାକୁ ଦୁଇ ଖଣ୍ଡ କାଟିକି ନେଇଯାଇଛି। ଛୋଟ ପିଆଜଟିଏ ମୁଁ ନେଇଛି। ଆପଣ ଯଦି ବଡ଼ ପିଆଜ ବେଶୀ ନେବେନି, ମାତ୍ର ଗୋଟେ ଚିରିଡ଼ା ନେବେ, ମାନେ ଚାରି ଭାଗ ଭାଗେ ନେବେ ଆପଣ। ତାକୁ ଏବେ ଦେଇକି ଭାଜିଦେବା। ତାକୁ ଟିକେ ମୁଁ ଘୋଡ଼ାଇ ଦେଇଥିଲି। ଘୋଡ଼ାଇ ଦ୍ୱାରା ଚୋପାଟା ଖୁବ୍ କମ୍ ସମୟରେ ସିଝିଯିବ। ଆଉ ଏଠି ଦେଖନ୍ତୁ, ଅଦା ମଧ୍ୟ ମୁଁ ଟିକେ ନେଇଥିଲି, ମାତ୍ର ଛୋଟ ଇଞ୍ଚ, ଅଧା ଇଞ୍ଚର ଅଦା ଖଣ୍ଡେ ମୁଁ ନେଇଥିଲି, କାହିଁକିନା ଜିନିଷ ଆମର ଯେହେତୁ ଚୋପାଟା କମ୍ ଜିନିଷ, ଅଳ୍ପ ଜିନିଷ, ତେଣୁକରି ମୁଁ ସବୁ ଜିନିଷ ଟିକେ କମ୍ କମ୍ ନେଇଛି। ଏବେ ଦେଖନ୍ତୁ, ତାକୁ ଭାଜିବା ପାଇଁ ବି 5-6 ମିନିଟ୍ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ କ'ଣ କରିବେ ନା, ଲୋ ମିଡ଼ିୟମ୍ ରଖି ଏମିତି ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଆପଣ କରିଦେବେ। ଯଦି ଆହୁରି ଶୀଘ୍ର ସିଝିବା ପାଇଁ ଚାହିଁବେ, ତାହେଲେ ଆପଣ ଏଠି ମଧ୍ୟ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଯଦି ଟିକେ ସମୟ ଅଛି, ତାହେଲେ ଲୁଣ ନ ଆଡ଼୍ ନ କଲେ ବି ଚଳିଯିବ, କିନ୍ତୁ ଲୁଣ ଆଡ଼୍ କରିଦେଲେ ବି ସିଝିଯିବ। ଏମିତି ବି ଆମକୁ ଚଟଣି ଲୁଣ ପକାଇବାର ଅଛି। ଦେଖନ୍ତୁ, ଏମିତି ଆକାରରେ ମୁଁ ତାକୁ କ'ଣ କଲି ନା, ଭାଜିଦେଲି। ଭାଜି ଦେଇ ସାରିଲା ତାକୁ ସବୁ କାଢ଼ିଦେଲି। ଚୋପାଟା ଆମର ଏବେ ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ସେଇ କଡ଼େଇରେ ପୁଣି ଆମେ ଏବେ ତରକାରୀଟି କରିବା। ଚୋପାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତା ଭିତରେ ଆମେ ଅନ୍ୟ ରେସିପିଟି କରିବା। ଦେଖନ୍ତୁ, ପ୍ରଥମେ ମୁଁ ତେଲ ପକାଇଦେଲି। ତେଲ ପକାଇଲା ପରେ ଜିରା କିମ୍ବା ଫୁଟଣ ଆପଣ ଟିକେ ଫୁଟାଇ ଦେବେ, ଫୁଟିଗଲେ ଭଲ ଲାଗିବ। ତାପରେ ଦେଖନ୍ତୁ, କିଛି ରସୁଣ କଟା ମୁଁ ନେଇଛି ଏଠି, 5-6ଟା ରସୁଣ କାଟିକି ଟିକି ଟିକି କରି କାଟିକି ନେଇଛି। ଆମେ ଯେହେତୁ ଚିଲି କରିବା, ଏସବୁ ଜିନିଷ ନିହାତି ପକାଇବା ଦରକାର।
ଦେଖନ୍ତୁ, ତାପରେ ଯେଉଁ କ'ଣ ହେଇଥିଲା ନା, କଡ଼େଇଟା ବହୁତ ଜୋରେ ଗରମ ଥିଲା, ତେଣୁକରି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଏବେ ଗ୍ୟାସ୍କୁ ଅନ୍ କଲି। ତାପରେ ଦେଖନ୍ତୁ, ରସୁଣ ପାଚିଗଲା ପରେ ଏଠି ଆମେ ଅଦାକୁ ମଧ୍ୟ ଆଡ଼୍ କରିଦେଲେ। ଅଦାକୁ ମଧ୍ୟ ଟିକେ ଭାଜିଦେବା, ଟିକେ କଞ୍ଚା ସ୍ମେଲ୍ଟା ପଳେଇବା ପର୍ଯ୍ୟନ୍ତ ଭାଜିଦେବା। ବହୁତ ଭଲ ଲାଗିବ ସେ ଭାଜି ଦେଇକି କଲେ, ପାଟିରେ ଟିକେ ଟିକେ ଲାଗୁଥିବ, ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ଦୁଇଟା ପିଆଜ କାଟିଥିଲି, ପୁରା ଚୁନ ଚୁନ କରିନା କାଟିଛି, ବେଶୀ ବଡ଼ କରିନି, ବେଶୀ ଛୋଟ କରିନି, ପୁରା ଚୁନ ଚୁନ କରି କାଟିଛି। ଏବେ ଦେଖନ୍ତୁ, ମୋତେ ଅଳ୍ପ ଜିନିଷ ଯେହେତୁ ମୁଁ ଏଠି ସବୁ ଜିନିଷ ଅଳ୍ପ ଅଳ୍ପ ନେଇଛି। ଆଉ କଞ୍ଚା ଲଙ୍କା ଦେଖନ୍ତୁ, ଛୋଟ ଛୋଟ ଦୁଇ ତିନିଟା ମୁଁ ନେଇଛି, ଅଧିକ ନେଇନି। ଆଉ ଲଙ୍କା ଫୁଟେଇବା ଦରକାର, କିନ୍ତୁ ମୁଁ ଲଙ୍କାଟା ଫୁଟେଇଲେ ସେ ଯେଉଁ ସ୍ମେଲ୍ଟା ଆସେ, ମୋତେ ବହୁତ ଜୋରେ ଛିଙ୍କ ହୁଏ, ଯାହାଦ୍ୱାରା ମୁଁ ଲଙ୍କାଟାକୁ ଏମିତି ପଛରେ ପକେଇଲେ କିଛି ମୋତେ ଅସୁବିଧା ନଥାଏ, ପକେଇଲି। ତାପରେ ଦେଖନ୍ତୁ, ଟମାଟୋ ହିଁ ମୁଁ ଗୋଟେ ନେଇଛି, କାହିଁକି ନା ଟମାଟୋ ପ୍ରବଳ ଖଟା ଆମର ଅଛି, ତେଣୁକରି ମୁଁ ଏଠି ଗୋଟିଏ ଟମାଟୋ ଆଡ଼୍ କରିଛି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜ ଟମାଟୋ ଖୁବ୍ କମ୍ ସମୟରେ ସିଝିଯିବ। ଆପଣ ଯେକୌଣସି ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଜି କିଛି ହିଁ ଆଡ଼୍ କରିନି, ମାତ୍ର ଗୋଟେ ସବଜି ମସଲା ଆଡ଼୍ କରିଛି। ଦେଖନ୍ତୁ, ଏଠି ମୁଁ ଗୋଟେ ସବଜି ମସଲା ଆଡ଼୍ କଲି, ଆଉ କିଛି ହିଁ ଆଡ଼୍ କରିନି। ଆପଣ ଚାହିଁଲେ ମିଟ୍ ମସଲା, ମ୍ୟାଗି ମସଲା ପକାଇ ପାରିବେ। ମୋ ପାଖେ କିନ୍ତୁ କିଛି ନଥିଲା, କିନ୍ତୁ ମୋତେ ହିଁ ଖାଇବାର ଆଜି ଅଛି, ଯେହେତୁ ମୁଁ ସବୁ ଜିନିଷ ହିଁ ରେଡ଼ି କରିଛି। ତାପରେ ଦେଖନ୍ତୁ, ଶୁଖା ମସଲା ଦେଇଥିଲି। ଏପଟେ ତ ଆମର ପିଆଜ ଟମାଟର ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ଟିକେ ହେଲା ଭିତରେ ବି ମସଲା ସିଝିବା ଦରକାର, ସେଥି ଭିତରେ ସେ ସିଝିଯିବ। ଏବେ ଦେଖନ୍ତୁ, ଟିକେ ମୁଁ ପାଣି ଦେଇଦେଲି, କାହିଁକି ନା ଯେଉଁ ଶୁଖା ମସଲା ପକାଇଲି, ଏସବୁ ଜିନିଷ ତ ଶୁଖା ଶୁଖା ହେଇଛି, ତେଣୁକରି ନହେଲେ ପଡ଼ିଯିବ, ସେଥିପାଇଁ ନିହାତି ଭାବେ ପକାଇବେ। ଆପଣ ଏଠି କଲର୍ ଲଙ୍କା ପକାଇ ପାରିବେ, ରାଗ ଲଙ୍କା ପକାଇ ପାରିବେ। ମୁଁ କିନ୍ତୁ କଲର୍ ଲଙ୍କା ଆଡ଼୍ କରିନି, ରାଗ ଲଙ୍କା ହିଁ ଆଡ଼୍ କରିଛି। ଦେଖନ୍ତୁ, ସବୁ ଜିନିଷ ହେଇଗଲା ପରେ ଆମେ ପୋଟଳ ଭାଜିକି ରଖିଥିଲେ, ତାକୁ ମଧ୍ୟ ଦେଇଦେଲେ। ଆକୁ ମାତ୍ର ଆଉ 2-3 ମିନିଟ୍ ପାଖାପାଖି ଭାଜିବା, କାହିଁକି ନା ଏସବୁ ଜିନିଷ ଆମର 80 ଭାଗ ଭାଜି ହେଇଥିଲା। ତାପରେ ମସଲାଟା ମଧ୍ୟ ରେଡ଼ି ହେଇଗଲା। ନିହାତି ଭାବେ ଚେଷ୍ଟା କରିବେ ଏଇ ସେମିତି କଲେ ଆପଣ ମ୍ୟାଗି ମସଲା ପକାଇବା ପାଇଁ, କିନ୍ତୁ ମୋ ପାଖେ ଆଜି ମ୍ୟାଗି ମସଲା ସରିଯାଇଥିଲା। ତେଣୁକରି ମୁଁ ଯେହେତୁ ମୁଁ ରୋଷେଇ କରିଛି, ତେଣୁକରି ତ କିଛି ତ କରିକିନି ଖାଇବାକୁ ପଡ଼ିବ। ମୁଁ ଖାଲି ସବଜି ମସଲା ଟିକେ ପକାଇଥିଲି। ମ୍ୟାଗି ମସଲାଟା ପକାଇଲେ ଟିକେ ଚଟପଟ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ, ଯେଉଁ ପାଣି ଦେଇଦେଲି, ଆମର ତ 80 ଭାଗ ଭାଜିଥିଲେ। ଦେଖନ୍ତୁ, ଆଉ 20 ଭାଗ ସିଝିବା ପାଇଁ ଏଠି ମୁଁ ଆଉ 2-3 ମିନିଟ୍ ଆକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ଦେଖନ୍ତୁ, ସବୁ ଜିନିଷ ମୋର ଏଠି ରେଡ଼ି ହେଇଗଲା। ଚିଲି ନୁହେଁ, ଆମେ ଯେଉଁ ଚିଲି ହେଇଥିଲା ତାକୁ ସସ୍ ମଧ୍ୟ ପକାଇଥାନ୍ତେ, କିନ୍ତୁ ଚିଲି ପରିକା ଜିନିଷଟି କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଥରେ ପୋଟଳରେ ଏମିତି କିଛି କରନ୍ତୁ, ଖାଆନ୍ତୁ। ତ ଆମେ ଯେତେବେଳେ ଏଇ ଯେଉଁ ଜିନିଷ କରିବା, ଚୋପାଟାକୁ ଛଡ଼େଇକିନା କରିବା, କିନ୍ତୁ ଚୋପାଟାକୁ ଆପଣ ଫିଙ୍ଗିବେନି। ନ ଫିଙ୍ଗିଲା ପରେ କ'ଣ ଆପଣ କ'ଣ କରିବେ ନା, ସେଇ ଚୋପାକୁ ନେଇକି ଚଟଣି କରିଦେବେ। ଏବେ ଦେଖନ୍ତୁ, ପିଆଜ ଆମେ ଭାଜିକି ରଖିଥିଲେ, ପିଆଜକୁ ଏଠି ଦେଇଦେଲେ। ତାକୁ ମଧ୍ୟ ଆଉ ଗୋଟେ ମିନିଟ୍ ପକାଇ ଦେବା ଘୋଡ଼େଇ। କିନ୍ତୁ ତାପରେ ମୁଁ ଧନିଆ ପତ୍ର ଦେଇକି ସବୁ ଏକାଠି ଗୋଳେଇ ଦେଇକି ଘୋଡ଼େଇ ଦେଇଥିଲି, ଯାହା ମଧ୍ୟରେ ସବୁ ଜିନିଷ ମୋର ସିଝିଯାଇଥିଲା, ପୁରା ପରଫେକ୍ଟ ହିଁ ବନିଥିଲା। ଆପଣ ପଖାଳ, ଗରମ ଯାହା ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଥରେ କରନ୍ତୁ ଏମିତି ପୋଟଳରେ ଗୋଟେ ରେସିପି। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ, ଆଉ ଫେସବୁକ୍ ଆକାଉଣ୍ଟ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ, ଇନଷ୍ଟାଗ୍ରାମ ଦେଖୁଥିଲେ, ଫଲୋ କରିବେ, କହିବେ, ଆପଣ ମତାମତ ଜଣାଇବେ। ତାପରେ ଦେଖନ୍ତୁ, ଚଟଣି ପାଇଁ ଏସବୁ ଜିନିଷ ଆମର ଥଣ୍ଡା ଏବେ ଚୋପା ହେଇଯାଇଛି। ଏଠି ମୁଁ ଟିକେ କଇଁଆ ନେଇଛି, ମାନେ ତେନ୍ତୁଳି ଯାହା କୁହନ୍ତି। ମୋର ଏଇଟା ହେଲା ପୁରୁଣା କଇଁଆଟା, ଯେହେତୁ ଟିକେ ମୋର ସେଥିପାଇଁ କଳା ଦେଖାଯାଉଛି। ଆପଣ ଯଦି ନୂଆ କଇଁଆ ନେବେ, ତାହେଲେ ସେ ଟିକେ ସଫା ଦେଖାଯିବ। ଆଉ ଦେଖନ୍ତୁ, କଇଁଆ ଟିକେ ମୁଁ ଦେଇଦେଲି। ଆଉ ତାପରେ ଦେଖନ୍ତୁ, ପାଣି ଦେଇକି ତାକୁ କ'ଣ କରିବା ନା, ଭଲ ଭାବେ ବାଟିଦେବା। ଏବେ ଦେଖନ୍ତୁ, ଆପଣଙ୍କର କେତିକି ବଟା ହେଇଛି, ଆଉ ଆପଣ ଲୁଣଟା ଆଗେ ପକାଇଛନ୍ତି କି ନାହିଁ, ତାପରେ ଦେଖିକି ଆପଣ ଲୁଣ ପକାଇବେ। ମୁଁ ଯେହେତୁ ଆଗେ ପକାଇ ଦେଇଥିଲି, ତେଣୁକରି ମୋ ଆଉ ଲୁଣ ମୋତେ ପକାଇବାକୁ ପଡ଼ିଲା ନାହିଁ। ଏକାଥରକେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚଟଣି ମଧ୍ୟ। ଥରେ କରନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଟିଏ କରେ ଆମେ କେମିତି ଏକାଥରକେ ଦୁଇ ଦୁଇଟା ଜିନିଷ କରିପାରିବା। ଥରେ କରିକିନା ଖାଆନ୍ତୁ, ଆପଣ ମଧ୍ୟ କୁହନ୍ତୁ। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖନ୍ତୁ, ତାର ଟିକେ ତ ଥଣ୍ଡା ହେଇଯାଇଥିଲା। ଚଟଣି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାହେଲେ ଏଟା କେମିତି ହେଇଛି। ଯେତେ କଲର୍ ଲଙ୍କା ପକାଇଥିଲେ ଆଉ ସେ ଟିକେ କଲର୍ ଆସିଥାନ୍ତା, କିନ୍ତୁ ଆମେ କଲର୍ ଲଙ୍କା ଯେହେତୁ ପକାଇନେ, ମୋର ଏତିକି ହିଁ ହେଲା। ଅଳ୍ପ ଅଳ୍ପ ଖାଇବା ପାଇଁ ବହୁତ ଭଲ ଲାଗିଲା। ଟେଷ୍ଟ ମୋତେ ବହୁତ ବଢ଼ିଆ ଆସିଥିଲା। ଥରେ କରିକିନା ଖାଆନ୍ତୁ, ଆପଣମାନେ ନିଜେ ଥରେ କରିକି ଖାଇଲେ ହିଁ ଜାଣିବେ। ଆପଣଙ୍କ ରୋଷେଇଟି କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ଦେଲେ ଫଲୋ କରିଦେବେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।